ଏଟା କେଶେପାଲିର ରାଧାକାନ୍ତ ସାହୁ ଭାଇ ଉତ୍ତର ଦେଇଛନ୍ ବୃଷଭାନୁ ତାଙ୍କର ପିତା ନାଁ ବୋଲିକରି ଆଉ କୀର୍ତ୍ତିକା ତାଙ୍କର ମାତା ନାଁ ବୋଲିକରି।
ସମ୍ପୂର୍ଣ୍ଣ ଭୁଲ। ତାଙ୍କୁ ମଞ୍ଚ ଉପରକୁ ନେଇ ଆସ, ସମସ୍ତେ ଦେଖିବେ।
ରାଧାକାନ୍ତ ଭାଇକୁ ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ଆଜି ଯେଉଁ କୁନି କଳାକାର ଥିଲେ, ତାଙ୍କୁ ସଂସାର ଚିନ୍ତାମଣି ସାହୁ 1,000 ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍ଟିଫିକେଟ ଦିଅ, ସାର୍ଟିଫିକେଟ।
ଆପଣ ଦେଇଥିଲେ ତାର ଉତ୍ତର। ଆପଣ ଯାହା ଶାସ୍ତ୍ର ପଢୁଛନ୍ତି ନା ଶୁଣିକି ଦେଇଥିଲେ? ଶୁଣିକି। ନିଜେ ବି ତାହେଲେ ଆପଣ ତାର ପରୀକ୍ଷାରେ ନିଜେ ବି କହିପାରିନଥିଲେ। ମହାରାଜ, ଏଇଟା ଦେଖିଛନ୍ତି, ବୃଷଭାନୁ ତାଙ୍କରି ପିତା ନୁହଁ। ମୁଁ ପ୍ରମାଣ ଦେଇଦେବି, କେଉଁଥିରେ ଲେଖା ଅଛି, କେତେ ପୃଷ୍ଠାରେ ଅଛି, କେତେ ଧାଡ଼ିରେ ଅଛି। ହେଲା, କିନ୍ତୁ ମୁଁ ଏବେ କହିଥିଲି, ଯିଏ ଉତ୍ତର ଦେବାର 500 ଟଙ୍କା ସର୍ବପ୍ରଥମେ ସେଇଠି ଡିପୋଜିଟ କରିବା ପାଇଁ।
ମହାରାଜ,
ଯଦି ଉତ୍ତର ପ୍ରକୃତ ସତ ହେଇଥାନ୍ତା, ମୁଁ 1000 ଟଙ୍କା ଦେଇଥାନ୍ତି। ସେଇ ଆପଣଙ୍କର 500 ଆଉ ମୋ ତରଫରୁ 500।
ମହାରାଜ,
ସେଇଟା ଭୁଲ। ଆପଣ 500 ଟଙ୍କା ଦେଇଦିଅନ୍ତୁ ଏଇ ମୋ ଚକ୍ଷୁ ସମ୍ମୁଖରେ।
ଆଜ୍ଞା ମହାରାଜ।
ଅପେକ୍ଷା କରିଥାନ୍ତୁ ଗୋଟିଏ ବର୍ଷ, ନିଶ୍ଚୟ ଉତ୍ତର ପାଇବେ। ମହାରାଜାଙ୍କ ସହିତ ଖେଳ ଖେଳିବା ଏତେ ସହଜ ନୁହଁ। ପରବର୍ତ୍ତନ କରିବା ସୁଯୋଗ ଦେଉଛି। ମହାମନ୍ତ୍ରୀ, ସସମ୍ମାନେ ନେଇଯାଆନ୍ତୁ ତାଙ୍କୁ।
ମହାରାଜ, ଆମର କିଛି ସମ୍ମାନ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ରହିছে। ଅଳ୍ପ ସମୟ ଭିତରେ ଆମେ ତାକେ ସମାପନ କରିମୁ, ଯଦି ଆପଣ ଆଦେଶ ଦେବେ।
ଆରମ୍ଭ କରନ୍ତୁ ରାଜକାର୍ଯ୍ୟ।
ମହାରାଜ,
ଏପର୍ଯ୍ୟନ୍ତ ମୋର ଦେବଦେବ ମହାଦେବ ତ୍ରିଲୋଚନ ଆସିନଥିଲେ।
ଆଉ ଜଣେ ମହାରାଜ, ଆପଣ ତ ବହୁତ ବଢିଆ ପ୍ରଶ୍ନଟେ କରିଥିଲେ ଯେ ଗୋପୁରରେ ରାଧାର ପିତା ମାତାର ନାଁ ପଚାରିଥିଲେ। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଛନ୍, ସେ ମଧ୍ୟ ଉତ୍ତର ରଖିବା ଲାଗି ଚାହୁଁଛନ୍।
ଶୁଣନ୍ତୁ, ସମୟ ଘନେଇ ଯାଉଛି। ଏମିତି ଅନେକ ବ୍ୟକ୍ତି ମଞ୍ଚ ଉପରକୁ ପଳେଇ ଆସିବେ, ଶେଷରେ ମଞ୍ଚର ଆଉ ଇଜ୍ଜତ ରହିବ ନାହିଁ।
ମହାରାଜ, ଇଏ ହଉଛି ଲାଷ୍ଟ। ମହାରାଜ, ତାଙ୍କର ଉତ୍ତର ହଉଛି ସେ ପଦ୍ମରୁ ଜାତ। ଏଇଟା ଠିକ କି ଭୁଲ ମୁଁ ତ ଜାଣେ ନାହିଁ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ରାଧା ପଦ୍ମରୁ ଜାତ।
ଭୁଲ।
ମହାରାଜ,
500 ଟଙ୍କା ଦେଲେ।
ନିଶ୍ଚିତ ଭାବରେ ଦେବେ ମହାରାଜ।
ମୁଁ ଦେଖିବି କିଏ ସେ ପାଞ୍ଚ କହିଲେ, ସେ ଉତ୍ତରଟା ଏଇଠି ଦିଅନ୍ତୁ। 500 ଟଙ୍କା ସାଙ୍ଗେ ସାଙ୍ଗେ ଦେବେ, ମୁଁ ଦେଖିବି।
ସେ ଜଣେ ବୃଦ୍ଧ ବୟସ
ସେ ଯିଏ ବି ହେଉନା କାହିଁକି, କଂସ ସହିତ ଯୁକ୍ତି କରୁଛନ୍ତି ମାନେ ଏମିତି କିଛି କମ ଜ୍ଞାନର ଲୋକ ନଥିବେ।
ମହାରାଜ,
ସେ ପାଖାପାଖି ଯାଇଛନ୍ତି, ପାଖାପାଖି ଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ। ସେଥିପାଇଁ ସର୍ବପ୍ରଥମେ 500 ଟଙ୍କା ଡିପୋଜିଟ କରନ୍ତୁ।
ଏବେ ଦେଇଛନ୍ତି ମହାରାଜ।
ମୁଁ ଦେଖି ନାହିଁ, ମୁଁ ଦେଖିବି। ତାର ଉତ୍ତର ତ ମୁଁ ଦେବି ନା। କମିଟିକୁ 500 ଟଙ୍କା ଦିଅ। ଖାଲି କହିଲେ ହବ ନାହିଁ। ଯଦି ଉତ୍ତର ଠିକ, ତାହେଲେ ଗୋଟେ 1000 ଟଙ୍କା ମୁଁ ଫେରସ୍ତ କରିବି। ଆପଣଙ୍କର 500, ମୋର 500।
ରାଧା ପୂର୍ବ ଜନ୍ମରୁ ସେଇ ହିସାବରେ ଥିଲେ, ଆସିକି ପଦ୍ମରେ ସେ ଶ୍ରୀକୃଷ୍ଣଙ୍କୁ ଭେଟ
ସେ କଥା ନୁହଁ, ମୁଁ ସେ କାହାଣୀ ଶୁଣିବା ପାଇଁ ଚାହୁଁନାହିଁ। ପ୍ରକୃତରେ କୋଉଥିରେ ଲେଖା ଅଛି, କେତେ ପୃଷ୍ଠାରେ ଲେଖା ଅଛି, କେତେ ଧାଡ଼ିରେ ଲେଖା ଅଛି, ମୁଁ କହିଦେବି।
ଚିତ୍ତବୋଧରେ ଅଛି ଆଜ୍ଞା।
ବିଲକୁଲ ନାହିଁ। ଚିତ୍ତବୋଧରେ ନାହିଁ, ଚିତ୍ତ ବିନୋଦରେ ନାହିଁ, ହରିବଂଶରେ ନାହିଁ।
ଆମ ଯେଉଁ ବ୍ୟକ୍ତିମାନେ, ଯେଉଁ ସଭ୍ୟମାନେ ଉପଯୁକ୍ତ କାର୍ଯ୍ୟ କରିଛନ୍, ସଂଘର୍ଷ କରିଛନ୍, ଯାତ୍ରା ପାଇଁ ସହଯୋଗ କରିଛନ୍, ସେଇ ବ୍ୟକ୍ତିମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରବାର ଲାଗି ଆମେ ପହଞ୍ଚିଛୁ। ବର୍ତ୍ତମାନ ସେ ସମ୍ମାନିତ ପର୍ବର ସମୟ। ଜଣେ ବ୍ୟକ୍ତିଙ୍କ ନାଁ କହିମି, ସେ ହେଉଛନ୍ ଗ୍ୟାସଲେଟ୍ ବ୍ଲକର ରାଜସାରପଦ ଗ୍ରାମ ପଞ୍ଚାୟତର ସର୍ଗିପାଲି ଗ୍ରାମର ଗୋପାଳ ସାହୁ। ଆଜିକା 7 ଦିନ ଭିତରେ ସବୁଦିନ ସେ ରାତି 3ଟାରେ ଯାଉଛନ୍ ଆଉ ଆମ ଦରବାର କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗ କରୁଛନ୍ ଏବଂ ପ୍ରତ୍ୟେକ ଜାଗାରେ କୌଣସି ଜାଗାରେ ଯଦି ଅସୁବିଧା ହଉଛେ, ଆମକୁ ସବୁବେଳେ ସୂଚନା ଦଉଛନ୍। ତାଙ୍କୁ ଆଜି ଆମ ଅନୁଷ୍ଠାନ ସମ୍ମାନିତ କରି କରି ଗୌରବାନ୍ୱିତ ମନେ କରୁଛି। ଗୋପାଳ ସାହୁ ସଭାପତି ଆଜ୍ଞା, ଅପେକ୍ଷା କରୁନ୍। ଆପଣ ଯେନ୍ଟା ଚାହିଁଛନ୍, ଯାହା ଭାବିକରି ଘରୁ ଆସିଥିଲେ ସେଟା ହେବା। ସେଟା ମହାରାଜ କଂସ ବି ଭାବିଥିଲେ ବହୁତ ଦିନରୁ, ସେ ଘଟଣା ଆଜି ଘଟ। ମହାରାଜ ଯାହା କହୁଛନ୍ ସେଟା ଭୁଲ ହେ, ମହାରାଜ ଭାବବାଟା ଠିକ ହେ, ଆଉ ଆପଣମାନେ ଯାହା ଭାବିକିରି ଆସିଛନ୍ ସେଟା ବି ଠିକ ହେ। ସେଟା ବି ଆଉ ଅଳ୍ପ ସମୟ ଭିତରେ ସେ ଘଟଣା ଘଟବା। ପ୍ରଣାମୀୟ ଶ୍ରୀଯୁକ୍ତ ବାସୁଦେବ ସାହୁ, ଗୋପାଳ ସାହୁ, ସଦସ୍ୟ ସର୍ଗିପାଲି, ଆପଣ ନିଷ୍ଠାର ସହିତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି ଆଞ୍ଚଳିକ ଧନୁଯାତ୍ରାକୁ ସପ୍ତମ ବର୍ଷରେ ଯେଉଁଭଳି ଭାବେ ପ୍ରଶଂସନୀୟ କରିଛନ୍ତି, ସେଥିପାଇଁ ଆମ ଆଞ୍ଚଳିକ ଧନୁଯାତ୍ରା କମିଟି ତରଫରୁ ଆପଣଙ୍କୁ ଏହି ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁ। ଆପଣଙ୍କ ଏହି ସୁନିଶ୍ଚ ସାଧନା ଓ ଅପାର ଚେଷ୍ଟା ସର୍ବଦା ଅତୁଟ ରହୁ। ଆଗାମୀ ଦିନରେ ମଧ୍ୟ ଆପଣ ଆଧ୍ୟାତ୍ମିକ ଜଗତରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହ ଜନମାନସକୁ ଦିବ୍ୟ ସନ୍ଦେଶ ଦେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ନୂତନ ଯୁବପିଢ଼ିର ପଥ ପ୍ରଦର୍ଶକ ଭାବରେ ରହିବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା। ଆମେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କମିଟି ବିନ୍ଧାପାଲି ତରଫରୁ ସମସ୍ତ ସଦସ୍ୟ ଆଶା କରୁ ଯେ ଆସନ୍ତା ଦିନରେ ଆପଣ ମଧ୍ୟ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ପ୍ରଚେଷ୍ଟା ଏହିଭଳି ଭାବେ ଜାରି ରହିଥାଉ। ଧନ୍ୟବାଦର ସହିତ ଆପଣଙ୍କ ଏହି ମାନପତ୍ର ପ୍ରଦାନ କରୁ। ଇତି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କମିଟି, ବିନ୍ଧାପାଲି।